ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ସମସ୍ତେ ମିଶିକିରି ଯାଉଛୁ ବାସୁଳି ମାଙ୍କ ପାଖକୁ। ଆଜି ଆମ ଝିଅର ଜନ୍ମଦିନ ଥିଲା, ଝିଅ ମାନେ ଝିଆରୀର ଜନ୍ମଦିନ ଥିଲା। ତ ସେ ଜନ୍ମଦିନ ଉଦ୍ଦେଶ୍ୟରେ ଆମେ ମାଆଙ୍କ ପାଖରେ ଗୋଟେ ଜନ୍ଥାଳ ଦେବାର ଥିଲା। ତ ଆମେ ସମସ୍ତେ ମିଶିକରି ସେଇ ମାଆଙ୍କ ପାଖକୁ ଯାଇଛୁ। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି, ଆଉ ତାଙ୍କର ମାଳ ଟିକେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଗେଣ୍ଡୁ ମାଳରେ ପୁରା। ତାପରେ ଏଇଠି ଆମ ନଣନ୍ଦ, ମୋ ଯା ମାନେ, ମୋ ପିଇସୀ ମା, ସେମାନେ ମିଶିକରି ଏଇଠି ପରିବା କାଟୁଥିଲେ। ତ ଆମେ ପଛରେ ଯାଇଥିଲୁ। ସେମାନେ ପରିବା କାଟିଲା ବେଳେ ଆମେ ଏପଟରେ ଆସି ଦେଖିଲା ବେଳକୁ ଝିଅ ଦେଖନ୍ତୁ ଖେଳୁଛି। ଆଉ ଏଇଠି ମୋର ଆଉ ଜଣେ ପିଇସୀ ମା ଆଉ ମୋ ନଣନ୍ଦମାନେ ଏମିତି ସମସ୍ତେ ବସିଥିଲେ। ତାପରେ ବାପା ମା ସିଏ ତାଙ୍କର କ'ଣ ଡ୍ରେସ୍ ନେଇ କଥାବାର୍ତ୍ତା ହେଉଥିଲେ। ତାପରେ ମୁଁ ଏଠି ଆମ ପୁଅକୁ ଖୁଆଉଥିଲି। ଆଉ ପୁଅ ଖାଇଲା ପରେ ଯାଇକି ତାପରେ ଯାଇକି ଏନର୍ଜି ଆସିଯିବ ଖେଳିବା ପାଇଁ। ତାପରେ ଖାଇଲା ପରେ ଦେଖନ୍ତୁ ଏଇଠି ଆମ ଭାଣିଜୀ, ମୋ ନଣନ୍ଦ ଏମାନେ ସମସ୍ତେ ଥିଲେ। ଇଏ ହେଉଛନ୍ତି ଦେଖନ୍ତୁ ମୋ ବଡ଼ ଭାଣିଜୀ ପୁତୁରା, ଏମାନେ ସବୁ ଭାଣିଜୀ ନଣନ୍ଦ। ତାପରେ ଆମ ପୁଅ ଝିଅ ଦୁଇ ଜଣ ଯାକ ବାପାଙ୍କ ପାଖରେ ଥିଲେ। ଏମାନଙ୍କୁ ଦୁଇ ଜଣଙ୍କୁ ଏକା ସାଙ୍ଗରେ ହିଁ ଧରିବା ପାଇଁ ପଡ଼ିବ। ଏମାନଙ୍କ ଭିତରେ 3 ମାସର ଫରକ, କିନ୍ତୁ କ'ଣ କହିବେ, ଦୁଇ ଜଣଙ୍କୁ ଯେମିତି ଟୁଇନ୍ସ ଭଳିଆ ସବୁବେଳେ ସାଙ୍ଗରେ ଧରିବା ପାଇଁ ପଡ଼ିବ। ଆଉ ସମସ୍ତେ ଦେଖିଲେ ବି କୁହନ୍ତି ଏମାନେ ଟୁଇନ୍ସ ବୋଲି। ତ ଆମେ ସେଇଠୁ ଯାଉଥିଲୁ ସମସ୍ତେ ମିଶିକିରି ମନ୍ଦିରକୁ। ଆଉ ମନ୍ଦିର ଭିତରେ ଦେଖନ୍ତୁ ମାଛ ଗୁଡ଼ିକ ଏମିତି ବ୍ୟାଗ୍ ଭିତରେ ଅଛି। ତାପରେ ଆମେ ସେମାନେ କାମ କରୁଥିଲେ, ତ ଏମାନଙ୍କୁ ଟିକେ ରଖିବା ପାଇଁ ପଡ଼ିବ। ତେଣୁ ଏମାନଙ୍କୁ ମୁଁ ପାର୍କ ଆଡ଼କୁ ନେଇକି ପଳେଇ ଆସିଲି। ଆମେ ସମସ୍ତେ ଏଠି ପାର୍କରେ ବୁଲୁଛୁ। ଆପଣମାନେ ଦେଖନ୍ତୁ ପାର୍କର ଭିଉଟି କେତେ ସୁନ୍ଦର। ତାପରେ ତା ଭିତରେ ଏତେ ବଡ଼ ପୋଖରୀଟେ ଅଛି, ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଥିବେ, ଏତେ ବଡ଼ ପୋଖରୀ। ଆଉ ସେଇଠି ମୋ ପୁତୁରା ଆଉ ଆମ ଝିଅ ସବୁ ସେଇଠି ସେମାନେ ଦେଖୁଥିଲେ, ଆମେ ଟିକେ ପଛରେ ଥିଲୁ। ଆଉ ତାପରେ ସେଇଠି ପଳେଇ ଆସିଲା ପରେ ତାଙ୍କ ଭାଇ ଭଉଣୀଙ୍କର ସେମାନଙ୍କର ଗେଲ ଚାଲିଛି। କେତେବେଳେ କ'ଣ ଗେଲ ହୁଅନ୍ତି, କେତେବେଳେ ବାଡ଼ିଆ ପିଟା ହୁଅନ୍ତି, କେହି କହିପାରିବନି। ଆଉ ସେଇଠି ଆମେ ସମସ୍ତେ ଖେଳୁଥିଲୁ। ଆଉ ଝିଅ ଆମକୁ ଧରିବା ପାଇଁ ଚେଷ୍ଟା କରୁଛି। ଆଉ ମୁଁ ଯେଉଁ ଯେମିତି ଏପଟକୁ ପଳେଇ ଆସିଛି, ଆମ ଝିଅ ଦେଖନ୍ତୁ ରାଗି କରି ସେଇଠି ଶୋଇପଡ଼ିବ। ତାପରେ ସେମାନଙ୍କ ଖେଳ ସରିଲା ପରେ ଏମାନଙ୍କର ଦେଖନ୍ତୁ ଏଠି ମାଛ ବନା ଚାଲିଛି। ତାପରେ ହଠାତ୍ ଗୋଟେ ଛେଳି ଆସି ଆମ ପାଖକୁ ପହଞ୍ଚିଗଲା। ଆଉ ଛେଳିଟି ବହୁତ ସୁନ୍ଦର ଥିଲା। ତାପରେ ଆମ ମା ପୁଅଙ୍କର ଟିକେ ଚକା ଚକା ଭଉଁରୀ ଖେଳ ଚାଲିଛି। ଆଉ ବିଶ୍ୱାସ କରିପାରିବନି, ମୁଁ ଚକା ଚକା ଭଉଁରୀ ଖେଳିବା ପାଇଁ ଜମା ଭଲ ପାଏନି, କାହିଁକିନା ମୋ ମୁଣ୍ଡ ବହୁତ ବୁଲାଏ। ମୁଁ କେବେ ଯେଉଁ ଆମ ରାମଦୋଳିରେ ବି ବସେନି। ତ ଆମ ପୁଅ ଟିକେ ଭଲ ପାଏ ସେଇଟା। ତାପରେ ଆମେ ଆସିଲୁ ପୁଅ ଝିଅଙ୍କ ପାଇଁ ଡ୍ରେସ୍ ନେବାକୁ। ଆଉ ଏଇଠି ମୋ ଶାଶୁ ଶ୍ୱଶୁର ଦୁଇ ଜଣ ଆମେ ସମସ୍ତେ ଆସିଥିଲୁ ନେବା ପାଇଁ। ତାପରେ ଝିଅ ଦେଖନ୍ତୁ, ଝିଅ ପୁଅ ଏମାନଙ୍କର ତ ବଦମାସି, ଯେଉଁଠି ଗଲେ ବଦମାସି ଚାଲିବ। ଏଠି ଆମର ଏମିତି ତରକାରୀ ଚାଲିଥିଲା। ଆଜି ଆମର ଥିଲା ଭାତ ଆଉ ମାଛ ତରକାରୀ, ଘାଣ୍ଟ ତରକାରୀ, ଆଉ ଗୋଟେ ଏକ୍ସଟ୍ରା ଥିଲା ଯେଉଁ କଞ୍ଚା ପଣସ ସେଇ ତରକାରୀ। ତାପରେ ସେଇଠି ତରକାରୀ ସରିଲା ପରେ ଏଇଠି ଆସି ଆମର ପୂଜା ହେଲା। ତାପରେ ଏମାନେ ଦେଖନ୍ତୁ ସମସ୍ତେ ବସିକିରି ଖାଉଛନ୍ତି। ତ ଖାଇଲା ପରେ ତାପରେ ବାପା ପୁଅଙ୍କର ଟିକେ ଖେଳ ଚାଲିଛି। ସାରା ଦିନ ଆମ ପୁଅ ତା ବାପାଙ୍କ ପାଖରେ ନଥିଲା, ତା ବାପା ଟିକେ କାମରେ ବ୍ୟସ୍ତ ଥିଲେ, ଯେହେତୁ ସବୁ ଦାୟିତ୍ୱ ବୁଝୁଥିଲେ। ତେଣୁ ସିଏ ତା ବାପାଙ୍କ ପାଖକୁ ଶେଷରେ ଯାଇ କେମିତି ଗେଲ ହେଉଛି ଦେଖନ୍ତୁ। ସେମାନେ ଆମ ପୁଅ ଯଦି ସବୁଠୁ ବେଶୀ କାହାକୁ ଭଲ ପାଏ, ସିଏ ହେଉଛି ତା ବାପା। ଆଉ ତା ବାପାକୁ ଦେଖନ୍ତୁ କେମିତି ଗେଲ କରୁଛି। ଆଉ ସେମାନଙ୍କର ଟିକେ ଏମିତି ଖେଳ ମସ୍ତି ଚାଲିଥିଲା ବେଳେ ଆମେ ସମସ୍ତେ ଆସିବା ପାଇଁ ସେପଟେ ପ୍ରିପେୟାର ହେଉଥିଲୁ। ଆଉ ଏଠି ଆମ ପୁଅ ଆସିକି ଦେଖନ୍ତୁ, ସେଇ ଆମେ ଏପଟେ ୟାକୁ କହୁ ଝୁମୁରି କଳ, ସେ ଝୁମୁରି କଳ ଯେମିତି କେମିତି ଦାଣ୍ଡକୁ କେମିତି ହଲଉଛି ଟିକେ ଦେଖନ୍ତୁ। ଆମେ ବାଲେଶ୍ୱରିଆ ନା, ତ ଆମ କଥାରେ ଟିକେ ଅଲଗା ଟାଇପ୍ର ରହିବ। ଆଉ ସିଏ ଦେଖନ୍ତୁ ମୋ ବଡ଼ ଭଣଜା, ଆଉ ସିଏ ତାକୁ କହୁଛି ହାତ ଦେଖିଲେ ଯାଇକି ମୁଁ ଏମିତି ଦାଣ୍ଡ ଟିକେ ହଲେଇବି, ପାଣି ଥୋଡ଼ି ନା ବାହାରୁଛି। ତାପରେ ବାହାର ତ କରିପାରୁନି। ତାପରେ ସେଇଠି ଆମର ଗୋଟେ ହନୁମାନ ମନ୍ଦିର ଥିଲା, ସେ ମନ୍ଦିର ପାଖକୁ ଆମେ ଦର୍ଶନ କଲୁ। ତା ବାପା କୁହନ୍ତି ତାକୁ ରାଗି ଠାକୁର, କାହିଁକିନା ଛାତି ଚିରି ଦେଇଥିଲେ ରାମ ସୀତାଙ୍କୁ ଦେଖାଇବା ପାଇଁ। ତ ତାପରେ ଆମେ ସେଇଠୁ ପଳେଇ ଆସିଲୁ। ଆଉ ଆମ ଦେଉର ଦେଖନ୍ତୁ, ସିଏ କହୁଛନ୍ତି ଆଉ ଏଇଠି ଡିଗିରେ ବି ଜଣେ ଚାହିଁଲେ ଆସି ରହିପାରିବ ଆରାମସେ, ମୁଁ ପୁରା ଓକେ ଅଛି, ମୁଁ ଏଇଠି ରହିଯିବି। ତାପରେ ଆମ ଯା ଆସି ସବୁ ଜିନିଷପତ୍ର ସେଥିରେ ରଖୁଛି। ଆଉ ତାପରେ ଆମେ ସମସ୍ତେ ଆମ ପୁଅ ଝିଅ ଆମେ ପଳେଇ ଆସିଲୁ। ପୁଅ ଝିଅ ଶୋଇଯାଇଛନ୍ତି। ଆଉ ଏତିକିରେ ରହିଲି। ଜୟ ଜଗନ୍ନାଥ।